ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, ବାରବାଟୀ ମ୍ୟାଚ୍ କାଉଣ୍ଟଡାଉନ୍ ବି ହୋଇଛି। ତେବେ ଟିକେଟ୍ ପାଇଁ ବାରବାଟୀରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଦିନ ବଢୁଛି, ଲାଇନ୍ ବି ଲମ୍ବୁଛି। ଟିକେଟ୍ ଆଶାୟୀଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ। ଆଜି ପ୍ରାୟ ଘଣ୍ଟେ ବିଳମ୍ବରେ ଖୋଲିଥିଲା ବାରବାଟୀ ଟିକେଟ୍ କାଉଣ୍ଟର। ସକାଳ 9ଟାରେ ଟିକେଟ୍ କାଉଣ୍ଟର ଖୋଲିବା କଥା, ପ୍ରାୟ ଗୋଟେ ଘଣ୍ଟା ବିଳମ୍ବରେ ଖୋଲିଥିଲା। ତେବେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ଏହାର ଅନେକ ଗୁଡ଼ କ୍ରିକେଟ ଫ୍ୟାନ୍ ଟିକେଟ୍ ଆଶାରେ ଅଛନ୍ତି। ଗତକାଲି ରାତିରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ ଫ୍ୟାନ୍। ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଟିକେଟ୍ ପାଇଁ ଆସିଛନ୍ତି କ୍ରିକେଟ ପ୍ରେମୀ। 5ଟି କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଜଣେ କେବଳ 2 ଖଣ୍ଡ ଟିକେଟ୍ ନେଇପାରିବେ। ଡିସେମ୍ବର 9 ତାରିଖରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଅଧିକ ଆଲୋଚନା କରିବା ବାବଦରେ ବାରବାଟୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଭିଡ଼ ଖଚାଖଚ ଦେଖିବାକୁ ମିଳୁଛି ଟିକେଟ୍ ପାଇଁ। ଟିକେଟ୍ ଖଣ୍ଡିଏ ପାଇଁ ଲୋକମାନେ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି, ବସି ରହିଛନ୍ତି, କେମିତି ଖଣ୍ଡିଏ ଟିକେଟ୍ ହାତେଇବେ। ଚିତ୍ର ବର୍ତ୍ତମାନର କେମିତି ଦେଖୁଛନ୍ତି ସେଠି ଆପଣ?
ଦେଖନ୍ତୁ, ଯେଉଁପରି ଭାବରେ ସକାଳ 10ଟା ସମୟରେ ଦେଖିବାକୁ ମିଳିଥିଲା କି ଟିକେଟ କାଉଣ୍ଟର ଖୋଲିଥିଲା ଏବଂ ତାପରେ ପରେ ଯେଉଁପରି ପ୍ରକ୍ରିୟା ରହିଥିଲା, ସେଇ ପ୍ରକ୍ରିୟା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୋଲାଯାଉଛି। ଲାଇନରେ ଆସିକି ଜଣେ ପରେ ଜଣେ ଆସୁଛନ୍ତି ଟିକେଟ କାଟିବା ପାଇଁ ଏବଂ ଯେମିତି 5ଟା କଣ୍ଟେନରରେ ସମ୍ପୂର୍ଣ୍ଣ ରୂପେ ଟିକେଟ କରାଯାଉଛି, ଦିଆଯାଉଛି ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ କରାଯାଇଛି। ବଡ଼ କଥା ହେଉଛି, ଚଳିତ ବର୍ଷ ନୂଆ କରିକି ଆମେ ଦେଖିବାକୁ ପାଉଛେ କି ଲୁହାର ବ୍ୟାରିକେଡ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି ଟିକେଟ କାଟିବା ପାଇଁ ବେଶ ଖୁସି ଅଛନ୍ତି। ଏବଂ ନିହାତି ଭାବରେ ମୁଁ ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ନୃସିଂହକୁ କହିବି ତାଜା ଚିତ୍ର ଆପଣଙ୍କୁ ଦେଖେଇବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁପରି ଆମେ ଯୋଉ ଟିକେଟ କାଉଣ୍ଟର ସମ୍ମୁଖରେ ଅଛୁ, ନିହାତି ଭାବରେ ବେଶ ଖୁସି ଅଛନ୍ତି ଯେଉଁମାନେ ଟିକେଟ ପାଉଛନ୍ତି। ବଡ଼ କଥା ହେଉଛି, ଚଳିତ ମ୍ୟାଚ୍ ପାଇଁ ବେଶ ଖୁସି ଅଛନ୍ତି ସାଧାରଣ ଦର୍ଶକ। ଯେହେତୁ କଟକ ବାରବାଟୀ ଆସିଛି ମ୍ୟାଚ୍ ଏବଂ ନିହାତି ଭାବରେ ଖୁବ୍ ଏନ୍ଜୟ କରିବେ, ଟିକେଟ ପାଇବେ। ଅନେକ ଲୋକ ମଧ୍ୟ ଗତକାଲି ମଧ୍ୟ ଆମେ ଦେଖିଛୁ।
ଭାଇ, ଟିକେଟଟା ଦେଖେଇଦେଲ।
ହଁ, ବିଲକୁଲ ଦେବାଶିଷ, ଯେମିତି ଚିତ୍ର ଆପଣ ତାଜା ଚିତ୍ର ଦେଖାଉଛନ୍ତି, ଟିକେଟର କ୍ରେଜ୍ କିଭଳି ଭାବରେ ରହିଛି, ଲୋକମାନେ ଲମ୍ବା ଲାଇନରେ ରହିଛନ୍ତି, କିଭଳି ଭାବରେ ଖଣ୍ଡିଏ ଟିକେଟ୍ ହାତେଇବେ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି। ଆମେ ଲଗାତାର ଚିତ୍ର ଦେଖୁଛୁ କିଭଳି ଭାବରେ ଲାଇନରେ ଛିଡ଼ା ହୋଇଛନ୍ତି, କେହି କୁଆଡ଼େ ଯାଉନାହାନ୍ତି, ପୁରା ସିଧାସଳଖ ଲାଇନରେ ରହିଛନ୍ତି ଟିକେଟ୍ ଖଣ୍ଡିଏ ହାତେଇବା ପାଇଁ। ଦେବାଶିଷ, ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ, ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ପୁରା ଖୁସ୍ ଏକ ପ୍ରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, 10,000 ଟିକେଟ ପାଇଁ ଯେଉଁପରି ରହିଥିଲା, ଓସିଏ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଥିଲା କି 10,000 ଟିକେଟ ଅଫଲାଇନ୍, ଅର୍ଥାତ୍ ଆଜି 10,000 ଟିକେଟ ବିକ୍ରି ହେବ। ବର୍ତ୍ତମାନ ଆପଣଙ୍କୁ ଅପଡେଟ୍ କହି ରଖିବା ପାଇଁ ଚାହିଁବି, ପାଖାପାଖି 5,000 ଟିକେଟ ବର୍ତ୍ତମାନ ସୁଦ୍ଧା ବିକ୍ରି ସରିଛି। ବର୍ତ୍ତମାନ ଆଉ 5,000 ଟିକେଟ ମଧ୍ୟ ଲୋକ ମଧ୍ୟ ଲାଇନରେ ରହୁଛନ୍ତି, ଟିକେଟ କାଟିବା ପାଇଁ ଆସୁଛନ୍ତି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ରହିଛି, କାରଣ କହିପାରିବା କି କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ନିୟମ ରହିଛି, ସେଇ ନିୟମ ଆଧାରରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଯାଉଛି। ଆପଣ ଦେଖିପାରୁଥିବେ, ଯୋଉ ଚିତ୍ର ଆମେ ଦେଖାଉଛୁ, ନିହାତି ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକଟି ଯେତେବେଳେ ଆସୁଛି ଟିକେଟ କାଟିବା ପାଇଁ ବେଶ ଖୁସି ରହିଛି, କାହିଁକି ନା କାଲି ରାତିରୁ ଖଚାଖଚ ଭିଡ଼ ରହିଥିଲା। ଆପଣ ଦେଖିପାରୁଥିବେ, ଲୋକମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ରହିଛି, ଯେହେତୁ ଟି20 ମ୍ୟାଚ୍ ବାରବାଟିକି ଆସିଛି ଏବଂ ନିହାତି ଭାବରେ ଟିକେ ନିଜର ଫେଭରାଇଟ୍ ପ୍ଲେୟାରଙ୍କୁ ଟିକେ ଦେଖିବେ ଏବଂ ମନ ବୁକି ଏନ୍ଜୟ କରିବେ ମ୍ୟାଚ୍କୁ। ତ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ସାର୍, ଭୁବନେଶ୍ୱର ଆସିଥିଲେ।
କେତେବେଳୁ ଆସିଲେଣି ଆଜ୍ଞା?
ସକାଳ ରାତି, କାଲି ସନ୍ଧ୍ୟା 7ଟା ବେଳୁ ଆସିଲେଣି।
ଆଚ୍ଛା, ଏବେ ଟିକେଟ ପାଇବେ ଆଶା?
ହଁ, ବହୁତ ଆଶା ଅଛି ଆଜ୍ଞା, ଟିକେଟ ପାଇବା ପାଇଁ ବହୁତ ଆଶା ଅଛି।
ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ?
ନା, ଆଗରୁ ବହୁତ ଥର ଦେଖିଛି ସାର୍।
ମ୍ୟାଚ୍, ଟି20 ମ୍ୟାଚ୍ କେତେ ଏକ୍ସାଇଟମେଣ୍ଟ ରହିଛି?
ବହୁତ ଫୁଲି ଏକ୍ସାଇଟେଡମେଣ୍ଟ ସାର୍ ଅଛୁ। ମୋ ଭାଇମାନେ ବି ଅଛି, ମୋ ପଛରେ ରହିଗଲେ ପିଲା।
ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି ଆଜ୍ଞା?
ନା, ଆରେଞ୍ଜମେଣ୍ଟ ଠିକ ଠାକ, ପୋଲିସ ପାଇଁ ସବୁ ଆରେଞ୍ଜମେଣ୍ଟ ଠିକ ଠାକ ଅଛି। ବ୍ୟାରିକେଡ ପାଇଁ ବହୁତ ଝଗଡ଼ା ପେଲାପେଲି ନାହିଁ, ବଟ୍ ଷ୍ଟାର୍ଟିଂରୁ ବହୁତ ପେଲାପେଲି କରୁଥିଲେ, ବହୁତ ଅସୁବିଧା ସେଠି ଫିଲ୍ କରୁଥିଲୁ ବହୁତ ବି।
ସ୍ଥିତି ଠିକ ରହିଛି? ପାଣି ଫାଣି ସଫିସିଏଣ୍ଟ?
ପାଣି ସଫିସିଏଣ୍ଟ ପାଣି ମିଳୁଛି, କିଛି ଅସୁବିଧା ନାହିଁ ପାଣି।
ମୁଁ ଶିବାନୀ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଚଳିତ ବର୍ଷ ଓସିଏ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନେ ସାଧାରଣ ଦର୍ଶକମାନେ ଆସୁଛନ୍ତି ତାଙ୍କ ପାଇଁ ପାଣି, ଓଆରଏସ୍ ହଉ କିମ୍ବା ଗ୍ଲୁକୋଜ ହଉର ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ ଯଦି ଦେଖିବା ଆମେ, ଆମ୍ବୁଲାନ୍ସ ମଧ୍ୟ ରେଡି ରହିଛି। କୌଣସି ଯଦି ଅଘଟଣ ଘଟିବ, ତା ଉପରେ କେମିତି ସାଧାରଣ ଲୋକମାନେ ଯେମିତି ହଇରାଣ ନ ହେବେ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ମଧ୍ୟ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। କହିପାରିବା କି ଯେମିତି ବ୍ୟାରିକେଡ କରାଯାଇଛି, ଯୋଉ ବ୍ୟାରିକେଡ ସାହାଯ୍ୟରେ ଗୋଟେ ପରେ ଗୋଟେ ଯୋଉ ଲୋକ ଆସୁଛନ୍ତି ଟିକେଟ କାଟିବା ପାଇଁ, ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଯାଉଛି। ଆପଣ।
ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଯେମିତି ଚଳିତ ବର୍ଷ ମୁଁ ଆପଣଙ୍କୁ ସୂଚନା ଦଉଥିଲି, ଭିନ୍ନ ଢଙ୍ଗରେ କିଛି ଜିଲ୍ଲା ପ୍ରଶାସନ କରିଛି, ଯୋଉଟାକି ଲୁହାର ବ୍ୟାରିକେଡ୍ କରିଛି ଏବଂ କିଛି ସେକ୍ସନର ପିଲାମାନଙ୍କୁ ଛାଡ଼ିଲେ, ଯୋଉ ଦର୍ଶକମାନେ ଆସୁଛନ୍ତି ଟିକେଟ କାଟିବା ପାଇଁ, ଛାଡ଼ିଲା ପରେ କିଛି ସେକ୍ସନକୁ ଅଟକା ଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଇଏ ଯୋଉ ବାଉଁଶ ସାହାଯ୍ୟରେ ବର୍ତ୍ତମାନ ଅଟକା ଯାଉଛି ଏବଂ ଯୋଉ ପିଲା, ଯୋଉ ଦର୍ଶକମାନେ ରହୁଛନ୍ତି, ସେମାନେ ଟିକେଟ କାଟି ସାରିଲା ପରେ ପୋଲିସ ପ୍ରଶାସନ ସେମାନଙ୍କୁ ଛାଡୁଛି ଅନ୍ୟ ପିଲାମାନଙ୍କୁ। ତ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ଆମେ କଟକରୁ।
କଟକ। କେତେବେଳୁ ଠିଆ ହେଲେଣି ଆଜ୍ଞା?
ଆମେ ରାତି 9ଟାରୁ ଠିଆ ହେଲୁଣୁ।
ଆଚ୍ଛା, 9ଟାରୁ। ଆଶା ଅଛି ଟିକେଟ ମିଳିବ?
100%, କାହିଁକି ନା ଆମ ପୁଲିସ ଭାଇମାନେ ବହୁତ ଆମକୁ ଯୋଗାଯୋଗ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆରଥରରୁ ଏଥର ବହୁତ ସୁବିଧା। ପ୍ରଶାସନର ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ପାଣି ଫାଣି ବ୍ୟବସ୍ଥା ସବୁ ଅଛି?
ବହୁତ ବହୁତ।
5000 ଟିକେଟ ବିକ୍ରି ସରିଲାଣି, ଆଉ 5000 ଅଛି।
100% ଯେତେ ଲୋକ ଅଛନ୍ତି ପାଇପାରିବେ।
ମିଳିବ। କୋଉଠୁ ଆସିଥିଲେ ମଉସା?
ମୁଁ ଯାଜପୁର ରୋଡରୁ।
କେତେବେଳୁ ଆସିଥିଲେ ଆଜ୍ଞା?
ମୁଁ ରାତି 10ରୁ।
କ୍ରିକେଟ ପାଇଁ ଏତେ କ୍ରେଜ କଣ ପାଇଁ ରହିଛି ବାରବାଟୀରେ?
ରହିଛି ଆଉ ଓଡ଼ିଶାରେ ଗୋଟେ ମାତ୍ର ଖେଳ ପଡ଼ିଆ, ଏଇଠି କ୍ରିକେଟ ଖେଳ ହୁଏ ଆଉ।
ଆଚ୍ଛା, କ୍ରେଜ। ଆପଣ କେବେ ଆସନ୍ତି ମ୍ୟାଚ୍?
ନାଇଁ, ମୁଁ ଦେଖେନି, ମୋ ପୁଅ ଦେଖିବ ଆଉ ଗୋଟେ ସାଙ୍ଗ ଆସିବ।
ସେଥିପାଇଁ ଆସିଛନ୍ତି ମ୍ୟାଚ୍?
ମୋ ପୁଅ କାଲି ରାତି 10ଟାରୁ।
କେତେବେଳୁ ଆସିଲେଣି ଆଜ୍ଞା? 10ଟାରୁ ଏପର୍ଯ୍ୟନ୍ତ କଣ ଖାଇବା ପିଇବା କେମିତି କଣ ରହିଛି?
ହଁ, ଏଥରକ ଗତ ଥରକ ଅପେକ୍ଷା ଏଥରକ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କରିଛନ୍ତି।
ପାଣି ଫାଣି?
ହଁ, ଏଥରକ ବହୁତ ସୁନ୍ଦର ଭାବରେ, ହାଉଲିଂ ବି ନାହିଁ, ହଁ, କିଛି ନାହିଁ।
ଠେଲା?
ପୋଲିସ ପେଲା ଠେଲା କିଛି ନାହିଁ। ପୋଲିସ ହଁ, ପୋଲିସ ସିକ୍ୟୁରିଟି ବହୁତ ଭଲ ଏଥରକ।
ଶାନ୍ତି ଶୃଙ୍ଖଳାରେ ଭଲ security।
ଗତ ଥରକ ଯୋଉ ଠେଲା ପେଲା ଥିଲା, ଚାରିଟା ବ୍ୟାରିକେଡ ପୁଣି ହେଇଥିଲା ଗତ ଥରକ। ଆଉ ଏଥରକ ତ ଦିଟା ବ୍ୟାରିକେଡ ହେଇଛି।
ଲୁହାର ବ୍ୟାରିକେଡ କରାହେଇଛି।
ଲୁହାର ବ୍ୟାରିକେଡ କରାହେଇଛି। ଗତ ଥରକ ଠେଲା ପେଲା, ଏପଟୁ ଚଢ ସେପଟୁ ଚଢ, ସେ ସବୁ।
ଡେଇଁକି ପଳେଇ ଆସୁଥିଲେ।
ଏଥରକ ଯାହା ହଉ ବହୁତ ଶାନ୍ତି ଶୃଙ୍ଖଳା।
କଣ କହିବେ, କୋଉଠୁ ଆସିଥିଲେ?
ବଢ଼ିଆ ଆଜ୍ଞା, ମୁଁ କଟକ ଖାନନଗରରୁ ଆଇଛି।
କଟକ କେତେବେଳୁ ଆସିଲେଣି କଟକ?
ମୁଁ ରାତି 10ଟାରୁ ଆଇଲି।
ପିଲାମାନେ, ବାରବାଟୀ ହଉଛି ଗୋଟେ ୱିକ୍ ପଏଣ୍ଟ ରହେ, କାରଣ ବାରବାଟୀରେ ମ୍ୟାଚ୍ ହବ, କଟକ ପିଲା ନ ଦେଖିବେ ସେଟା ମଜା ଆସିବନି।
ଠିକ କଥା।
ଆସନ୍ତି ବାରବାଟୀରେ କେବେ ମ୍ୟାଚ୍ ଦେଖିଛନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
First time.
First time.
ବାରବାଟୀରେ କେତେ ମଜା ଲାଗୁଛି, ଏକ୍ସାଇଟମେଣ୍ଟ?
ବହୁତ ବହୁତ ମଜା ଲାଗୁଛି।
କେମିତି କଣ ଆରେଞ୍ଜମେଣ୍ଟ ଦେଖୁଛନ୍ତି?
ହଁ, ସବୁ ଠିକ ଅଛି।
ଭଲ ଅଛି ଆରେଞ୍ଜମେଣ୍ଟ। କୋଉଠୁ ଆସିଥିଲେ ଭାଇନା?
ଏ ଖୋର୍ଦ୍ଧାରୁ ଆସିଲି।
ଖୋର୍ଦ୍ଧାରୁ। କେତେବେଳେ ଆସିଥିଲେ?
କାଲି ରାତି 10ଟାରୁ।
ମଜା ଲାଗୁଛି, ଟିକେଟ ପାଇବେ?
ନା, ଖୁସି ଲାଗୁଛି, ମଜା ଲାଗୁଛି, ବହୁତ ମଜା ଲାଗୁଛି।
ଫେଭରେଟ ପ୍ଲେୟାର କିଏ ଆପଣଙ୍କର?
ଏ ସୂର୍ଯ୍ୟ କୁମାର ଯାଦବ।
ସୂର୍ଯ୍ୟ କୁମାର ଯାଦବ। ତ ଆଉ କିଛି ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ସାର୍?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। କେତେବେଳୁ ଆସିଥିଲେ ଆଜ୍ଞା?
କାଲି ଆମେ ଦିନ 3ଟାରୁ ବାହାରିଥିଲୁ, ଏଠି ଆସି 7ଟାରୁ ପହଞ୍ଚିକି ଅପେକ୍ଷା କରିଥିଲୁ। ଯେତେବେଳେ ଗେଟ୍ ଖୋଲା ହେଲା, ବହୁତ ଭିଡ଼ ଭିତରେ ବି ମଧ୍ୟ ଥିଲୁ, କିନ୍ତୁ ପ୍ରଶାସନ ବହୁତ ସପକ୍ଷରେ, ମାନେ ବହୁତ ତାଙ୍କର କୋଅପରେଟିଭରେ ଆଉ ଷ୍ଟାଡିୟମ ପାଇଁ ଏଣ୍ଟ୍ରି କରିବା, ଟିକେଟକୁ ଏଣ୍ଟ୍ରି କରିବା ପାଇଁ ବହୁତ କୋଅପରେଟିଭ କରିଥିଲେ ଦର୍ଶକମାନଙ୍କୁ। ଆଉ ମୁଁ
ଆରେଞ୍ଜମେଣ୍ଟ ଭଲ ଥିଲା। ତ ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଶିବାନୀ, ଯେମିତି ଆମେ ସାଧାରଣ ଦର୍ଶକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ବେଶ ଖୁସି ଅଛନ୍ତି। କେଉଁଠି ନା କେଉଁଠି ଯେହେତୁ ଆଜି ଅଫଲାଇନରେ ଟିକେଟ ବିକ୍ରି ହେଉଛି, ପାଖାପାଖି 10,000 ଟିକେଟ ଅଫଲାଇନରେ ବିକ୍ରି ହେବ। ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା, 5000 ଟିକେଟ ବିକ୍ରି ସରିଛି, ଆହୁରି 5000 ଟିକେଟ ରହିଛି। ଏବେ ବି ଲୋକମାନଙ୍କର ଖଚାଖଚ ଭିଡ଼ ରହିଛି। ଲୋକମାନେ ଆସିଛନ୍ତି ନିଜ ଯେମିତି ଟିକେଟ କାଟିବା ପାଇଁ ଯେଉଁ ପ୍ରୋସିଜିଅର ରହିଛି, ନିଜର ପରିଚୟ ପତ୍ର ଦେଖେଇକି ଜଣେ ଲୋକ ଦୁଇଟି ଟିକେଟ କାଟିପାରିବ, ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୋଲାଯାଉଛି। ଶିବାନୀ।